ଚଳିତ ବର୍ଷଟିକୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଛି। ଦେଶରେ ମିଲେଟ୍ ଜାତୀୟ ଶସ୍ୟର ବ୍ୟବହାରକୁ ବଢ଼ାଇବା ହେଉଛି ଏହି ବର୍ଷ ପାଳନର ଅନ୍ୟତମ ଲକ୍ଷ୍ୟ। ଏହାଛଡ଼ା ପୁଷ୍ଟିହୀନତା ଦୂର କରିବା ଦିଗରେ ମଧ୍ୟ ମିଲେଟ୍ ଶସ୍ୟ ବେଶ୍ ଉପକାରୀ। ଓଡ଼ିଶା ଏବେ ମିଲେଟ୍ ଉତ୍ପାଦନରେ ଏକ ଅଗ୍ରଣୀ ରାଜ୍ୟ ହୋଇଛି। ମାଣ୍ଡିଆ, ସୁଆଁ, କାଙ୍ଗୁ, କୋଦୁଆ ଆଦି ଲଘୁ ଶସ୍ୟ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଜାତୀୟ ଶସ୍ୟ ପୁଷ୍ଟିସାର, ଲୌହସାର ଏବଂ ତନ୍ତୁଯୁକ୍ତ ପୌଷ୍ଟିକ ତତ୍ତ୍ୱରେ ଭରପୁର, ଯାହାକି ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ବିଶେଷ କରି ଓଡ଼ିଶାର ମାଣ୍ଡିଆ ଏବେ ବିଦେଶକୁ ରପ୍ତାନୀ ହେବା ଆରମ୍ଭ ହେଲାଣି। ଓର୍ମାସ୍ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ମିଲେଟ୍ ଜାତୀୟ ଶସ୍ୟର ବିକ୍ରି ଲାଗି ବ୍ୟବସ୍ଥା କରାଯାଇଛି। ଏହି ଅବସରରେ କଟକର ବାରବାଟୀ ଷ୍ଟାଡିୟମ ନିକଟ ବାରବାଟୀ ପ୍ୟାଲେସ୍ ପରିସରରେ ଏକ ମିଲେଟ୍ କାଫେ ଓ ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ରାଜ୍ୟ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି।
ଭାରତବର୍ଷର କୌଣସି ରାଜ୍ୟରେ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଇ ନାହିଁ ମିଲେଟ୍। ଓଡ଼ିଶାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଇ ମିଲେଟ୍ ଆମେ ଆମଦାନୀ କରିବୁ ଏବଂ ତାକୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଆମେ ମିଡ୍ ଡେ ମିଲ୍ରେ, ସମସ୍ତ ହଷ୍ଟେଲ ମାନଙ୍କରେ ଏବଂ ପିଲାମାନଙ୍କ ଭିତରେ ତାକୁ ଆଦୃତ କରିବା ପାଇଁ ତାର ପ୍ରୋସେସିଂ କରି, ତାର ବ୍ୟବସ୍ଥା କରିକିନା କାର୍ଯ୍ୟକ୍ରମ କରିବା ପାଇଁ ବଡ଼ ଯୋଜନା ରଖିଛି। ଚଳିତ ବର୍ଷ ତ ସାରା ଭାରତବର୍ଷରେ ଯେତିକି ମିଲେଟ୍ ଉତ୍ପାଦନ ହେବା କଥା, ତାଠାରୁ ବହୁତ କମ୍ ହେଇଛି। ତେଣୁକରି ଆମର ଯୋଗଦାନ ତା ଦେହରେ ଅଛି ଏବଂ ଆମେ ସେଇ ଅନୁସାରେ ଆମର ଉତ୍ପାଦନ କ୍ଷମତାକୁ ବଢ଼େଇବୁ।
ଏହି ମିଲେଟ୍ କାଫେ ଏବଂ ବିକ୍ରୟ କେନ୍ଦ୍ର ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମିଲେଟ୍ ମିଶନର ଯୁଗ୍ମ ନିର୍ଦ୍ଦେଶକ ଶୈଳେନ୍ଦ୍ର କୁମାର ମହାନ୍ତି।
ଲୋକପ୍ରିୟତାକୁ ଦେଖିକି ଆମେ ମିଲେଟ୍ କାଫେ ସୃଷ୍ଟି କରୁଛୁ। ଏଥିରେ ମିଲେଟ୍ର ବିଭିନ୍ନ ପ୍ରକାର ସାମଗ୍ରୀ, କୁକ୍ଡ ଆଇଟମ୍ ବି ମିଳିବ, ଅନକୁକ୍ଡ ଆଇଟମ୍ ବି ମିଳିବ, ବିସ୍କେଟ୍ ଟାଇପ୍ର ଜିନିଷ ମିଳିବ। ତା ଛଡ଼ା ଆପଣମାନେ ଯେମିତି ଆଜି ଦେଖିଲେ, ବରା ଠାରୁ ଆରମ୍ଭ କରି, ଚାଉମିନ୍ ଠାରୁ ଆରମ୍ଭ କରି ଯେକୌଣସି ବି ଜିନିଷ ଆମର ମିଲେଟ୍ରେ ବି ହେଇପାରୁଛି। ତେଣୁ ଏବଂ ସୁସ୍ୱାଦୁ ବି ହେଉଛି, ଲୋକଙ୍କ ଦ୍ୱାରା ଖାଦ୍ୟ ସାର ବି ମିଳିବା ସହିତ ଲୋକଙ୍କର ଆବଶ୍ୟକତା ବି ମେଣ୍ଟାଇ ପାରୁଛି। ଆମର କ୍ୟାଲସିୟମ୍ ଅଛି ମିଲେଟ୍ରେ ଅନ୍ୟାନ୍ୟ ଖାଦ୍ୟ ସାର ଠାରୁ 3 ଗୁଣ। ମାନେ ଏଥିରେ ଗୋଟେ ଗ୍ଲାସ୍ ଯଦି ଆମେ ମାଣ୍ଡିଆର ଇଏ ଖାଇଲେ, ମାଣ୍ଡିଆ ଯାଉ, ସେଥିରେ 3 ଗ୍ଲାସ୍ କ୍ଷୀର ସହିତ ସେ ସମାନ। ସେମିତି ବାଜରାରେ 6 ଗୁଣ ଆମର ସେଥିରେ ଲୌହ ପ୍ରତିଶତ ରହିଛି। ତା ଛଡ଼ା ଅନ୍ୟାନ୍ୟ ଭିଟାମିନ୍ ଆଉ ଅନ୍ୟାନ୍ୟ ପରିପୂରକ ଖାଦ୍ୟ ସାରରେ ଏସବୁ ଜିନିଷ ଆମର ଭରପୁର ହେଇକି ରହିଛି।
ଅପରପକ୍ଷରେ କେନ୍ଦ୍ର ସରକାର ବିଭିନ୍ନ ଅଞ୍ଚଳର ଉତ୍ପାଦକୁ ଲୋକପ୍ରିୟ କରାଇବା ନିମନ୍ତେ ପ୍ରତି ରେଳ ଷ୍ଟେସନରେ ଆରମ୍ଭ କରିଛନ୍ତି ଏକ ଷ୍ଟେସନ ଏକ ଉତ୍ପାଦ କାର୍ଯ୍ୟକ୍ରମ। ପ୍ରତି ବଡ଼ ଓ ମଧ୍ୟମ ଧରଣର ଷ୍ଟେସନରେ ଏକ ଷ୍ଟେସନ ଏକ ଉତ୍ପାଦ କେନ୍ଦ୍ରମାନ ଖୋଲାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଏଭଳି ଏକ ଷ୍ଟଲ୍ ଖୋଲିଛି, ଯେଉଁଠି ମାଣ୍ଡିଆ, ଯଅ, ବାଜରା, କାଙ୍ଗୁ, ସୁଆଁ ଆଦି ମିଲେଟ୍ ଜାତୀୟ ଶସ୍ୟର ଉତ୍ପାଦମାନ ବିକ୍ରି ହେଉଛି।
ମାଣ୍ଡିଆରେ ତିଆରି ହେଇଥିବା ବସ୍ତୁ କୁହନ୍ତୁ, ବିଭିନ୍ନ ପ୍ରକାର ମିଲେଟ୍ର ର ମେଟେରିଆଲ ପାଇବେ ଆପଣ। ସେଥିରେ ତିଆରି ହେଇଥିବା ସ୍ନାକ୍ସ ବି ଆପଣ ପାଇବେ ଏଠି। ଛୋଟ ପିଲାଙ୍କୁ ଆମେ ବେସିକାଲି ଏମିତି ଚିନ୍ତାଧାରା ଆମେ କରିଛୁ ଯେ ଗୋଟେ ମିଲେଟ୍, ସମସ୍ତେ ଜାଣିଛନ୍ତି ଯେ ଏଇ ବର୍ଷକୁ ଆମେ ମିଲେଟ୍ସ ଇୟର ସେଲିବ୍ରେସନ୍ କରୁଛୁ। ଆଉ ପ୍ରତ୍ୟେକ ଲୋକ, ମାନେ ଛୋଟ ଛୁଆଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ କେମିତି ମିଲେଟ୍କୁ ସେମାନେ ବ୍ୟବହାର କରିପାରିବେ, ତାକୁ ବେସିକାଲି ଆମେ ନଜରରେ ରଖି ବିଭିନ୍ନ ପ୍ରକାର ଆଇଟମ୍ ରଖିଛୁ। ଦେଖିପାରୁଥିବେ, ଛୋଟ ଛୋଟ କେକ୍ ବି ଅଛି, ଫ୍ରୁଟ୍ କେକ୍ ଅଛି, ମାଣ୍ଡିଆର ଏଠି ନୁଡଲ୍ସ ରଖିଛୁ, ମାଣ୍ଡିଆର ବିସ୍କେଟ୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ ବିସ୍କେଟ୍ସ ଅଛି, ଲଡ଼ୁ ଅଛି, ମାଣ୍ଡିଆର ସୁଜି ଆମେ ରଖିଛୁ, ମାଣ୍ଡିଆ ଚା ରଖିଛୁ, ଆଉ ମାଣ୍ଡିଆର ନମକିନ୍ସ ଅଛି, ମିକ୍ସଚର୍ ଅଛି। ଆପଣଙ୍କର ବାଜରା ପାଉଡ଼ର କଥା କୁହନ୍ତୁ, ଜୱାର ପାଉଡ଼ର କଥା କୁହନ୍ତୁ, ଫ୍ଲେକ୍ସିଡ୍ ସହିତ, ଯେମିତିକି ଜାଣନ୍ତି କି ଫ୍ଲେକ୍ସିଡ୍ ଆମର କୋଲେଷ୍ଟ୍ରଲ୍ ଲେଭେଲକୁ ବି କଣ୍ଟ୍ରୋଲ କରେ, ଆମେ ଫ୍ଲେକ୍ସିଡ୍ ରଖିଛୁ। ଫ୍ଲେକ୍ସିଡ୍ର ମାନେ ରାଗି ସହିତ ଆମେ କୁକିଜ୍ ରଖିଛୁ। ତାପରେ ଆପଣଙ୍କର ସୁଆଁ ଚାଉଳ, ଯେଉଁଟାକୁ ଲିଟିଲ୍ ମିଲେଟ୍ କହନ୍ତି, ତ ସେଥିରେ ମଧ୍ୟ ତିଆରି ହେଇଥିବାର ସ୍ନାକ୍ସ ଅଛି। ଆମ ପାଖରେ ଫକ୍ସଟେଲ୍ ମିଲେଟ୍ର ବି ସ୍ନାକ୍ସ ରଖିଛୁ।